ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଧନୁରାଶିର ଲୋକଙ୍କ ପାଇଁ ଆଜିର ଦୈନିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ, ତା ଛଡ଼ା କେଉଁ କେଉଁ ବିଷୟରେ ବିଶେଷ ସତର୍କ ରହିବେ ଏବଂ ତା ସହିତ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ଆପଣ ପାଳନ କଲେ ନିଶ୍ଚୟ ଜୀବନରେ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 9 ଅକ୍ଟୋବର 2024, ବୁଧବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ଷଷ୍ଠୀ, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 45 ମିନିଟରୁ 11 ଘଣ୍ଟା 19 ମିନିଟ ମଧ୍ୟେ। ଆଜି ଦିନଟି ଧନୁରାଶିର ଲୋକଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି ପ୍ରତ୍ୟେକ କାମରେ ବିଳମ୍ବ ହେଉଥିବାରୁ ଆପଣ କ୍ଷୋଭ ପ୍ରକାଶ କରିବେ, କିନ୍ତୁ ମଧୁର ବ୍ୟବହାର ଦ୍ୱାରା କର୍ମକ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିଙ୍କ ସହ ବନ୍ଧୁତା ସୃଷ୍ଟି ହେବ। ଏହାଛଡ଼ା ପୂର୍ବାଷାଢ଼ା ନକ୍ଷତ୍ରରେ ଜନ୍ମିତ ଲୋକମାନେ ଆଜି ଶିଳ୍ପ, ବାଣିଜ୍ୟ ଓ ପରିବହନରେ କିଛି ଆଧୁନିକୀକରଣ କରିପାରନ୍ତି। କ୍ୟାରିୟର ଏବଂ ଚାକିରି ଦୃଷ୍ଟିକୋଣରୁ ଧନୁରାଶିର ଲୋକଙ୍କ ପାଇଁ ଆଜି ଏକ ଉତ୍ସାହଜନକ ଦିନ ହେବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ଆଜି ଏକ ବଡ଼ ସୁଯୋଗ ପାଇବେ। ଆପଣଙ୍କର ଅଭିଜ୍ଞତା ଏବଂ କଠିନ ପରିଶ୍ରମର ଫାଇଦା ଆଜି ଆପଣଙ୍କୁ ମିଳିବ ଏବଂ ଆପଣ ନିଜର କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ପୂର୍ବରୁ ଚାକିରି କରୁଛନ୍ତି, ତେବେ ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ଆଜି ବହୁତ ପ୍ରଶଂସା ପାଇବେ। ଏହାଛଡ଼ା ଆପଣଙ୍କର ପ୍ରୟାସ ଅଫିସରେ ସ୍ୱୀକୃତି ପ୍ରାପ୍ତ ହେବ ଏବଂ ଉଚ୍ଚ କର୍ମଚାରୀମାନେ ଆପଣଙ୍କର କଠିନ ପରିଶ୍ରମକୁ ଧ୍ୟାନ ଦେବେ। ତେଣୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ପାଇଁ ଆଜି ଦିନଟି ଅନୁକୂଳ ହେବ। ଆଜି ଆପଣ ଯଦି କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ବିଶେଷ କରି ଆପଣଙ୍କର କ୍ୟାରିୟର ବିଷୟରେ ଆଜି ବହୁତ ଚିନ୍ତା କରି ହିଁ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ। ବ୍ୟବସାୟରେ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଏକ ଆହ୍ୱାନପୂର୍ଣ୍ଣ ଦିନ ହୋଇପାରେ। ଟଙ୍କା କାରବାର କିମ୍ବା କୌଣସି ବଡ଼ କାରବାରରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ, କାରଣ କିଛି ବାଧା ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆଜି ବ୍ୟବସାୟରେ ଆପଣ ସମସ୍ତ ଦିଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କିନ୍ତୁ ବିଦେଶୀ ବ୍ୟବସାୟରେ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଏକ ଶୁଭ ଦିନ ହେବ। ଯଦି ଆପଣ ବିଦେଶରେ ବ୍ୟବସାୟ କରୁଛନ୍ତି କିମ୍ବା ବିଦେଶୀ ଲୋକଙ୍କ ସହିତ ପାର୍ଟନରସିପରେ କାମ କରୁଛନ୍ତି, ତେବେ ଆପଣ ବହୁତ ଭଲ ଫଳାଫଳ ପାଇପାରନ୍ତି। ଏହା ବ୍ୟତୀତ ଆଜି ନୂତନ ବ୍ୟବସାୟ ସୁଯୋଗର ଦ୍ୱାର ଆପଣଙ୍କ ପାଇଁ ଖୋଲିପାରେ, ଯାହା ଭବିଷ୍ୟତରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ବିଶେଷ ସହାୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ବହୁତ ଲାଭ ପାଇପାରିବେ। ଯଦି ଆପଣ କୌଣସି ଏକ ବିନିଯୋଗ ଯୋଜନା କରୁଛନ୍ତି, ଆଜି ତାକୁ କାର୍ଯ୍ୟକାରୀ କରିବା ଦ୍ୱାରା ଆପଣ ଭଲ ଫଳାଫଳ ମଧ୍ୟ ପାଇବେ। ତଥାପି ଆପଣ ନିଜର ଖର୍ଚ୍ଚ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହନ୍ତୁ। ଆଉ ମଧ୍ୟ ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ ରଖିବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଆଜି କୌଣସି ପ୍ରମୁଖ ଆର୍ଥିକ ନିଷ୍ପତ୍ତି ନେଉଛନ୍ତି, ତାହା ପୂର୍ବରୁ ଆପଣ ନିଜ ପରିବାରର ବରିଷ୍ଠ ସଦସ୍ୟଙ୍କ ପରାମର୍ଶ ନିଅନ୍ତୁ, ଯାହାଫଳରେ ଆପଣ ସଠିକ ଦିଗରେ ଆଜି ବିନିଯୋଗ କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ତଥାପି ଆପଣ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ କୌଣସି ପୁରୁଣା ରୋଗରେ ପୀଡ଼ିତ ଅଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଆଜି ଅଧିକ ଜରୁରୀ ଅଟେ। ଏହା ଛଡ଼ା ମାନସିକ ଶାନ୍ତି ପାଇଁ ଆପଣ ଧ୍ୟାନ କିମ୍ବା ଯୋଗର ସାହାଯ୍ୟ ଆଜି ନିଅନ୍ତୁ। ଏହା ସହିତ ଦାନ କାର୍ଯ୍ୟରେ ଜଡ଼ିତ ମଧ୍ୟ ହୁଅନ୍ତୁ, ଯାହାଦ୍ୱାରା ମନକୁ ଶାନ୍ତି ମିଳିବ। ଆହୁରି ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଜି ସଠିକ ଖାଦ୍ୟ ଏବଂ ନିତ୍ୟକର୍ମ ଅନୁସରଣ କରନ୍ତୁ, ଯାହାଫଳରେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ପାରିବାରିକ ଜୀବନରେ ଆଜି କିଛି ଉତ୍ଥାନ ପତନ ହୋଇପାରେ। ଯଦି ଆଜି କୌଣସି ପାରିବାରିକ ବିବାଦ ଘଟୁଛି, ତେବେ ଧୈର୍ଯ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହେବ ନାହିଁ। ଏହାଛଡ଼ା ଆପଣ ଆଜି ନିଜ ପିଲାମାନଙ୍କ ସହିତ ସମୟ ବିତାନ୍ତୁ, ସେମାନଙ୍କ ସହିତ ଖେଳନ୍ତୁ ଏବଂ ସେମାନଙ୍କୁ କିଛି ନୂଆ ଜିନିଷ ଶିଖେଇବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଶକ୍ତିଶାଳୀ କରିବ। ଦାମ୍ପତ୍ୟ ଜୀବନରେ ଆଜି ଜୀବନ ସାଥୀଙ୍କ ସହିତ ଆପଣଙ୍କର କିଛି ମତ ପାର୍ଥକ୍ୟ ହୋଇପାରେ, କିନ୍ତୁ ବୁଝାମଣା ଏବଂ ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ଆପଣ ଏହି ସମସ୍ୟାର ସହଜରେ ସମାଧାନ କରିପାରିବେ। ତେଣୁ ଆଜି କୌଣସି ବିବାଦ ବଢ଼ିବା ପୂର୍ବରୁ ନିଜ ମଧ୍ୟରେ ଆଲୋଚନା କରନ୍ତୁ ଏବଂ ପରସ୍ପରର ଭାବନାକୁ ସମ୍ମାନ ଦିଅନ୍ତୁ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ବିଶେଷ ଭାବରେ ଗୋଟିଏ ପଟେ କ୍ୟାରିୟର ଏବଂ ଆର୍ଥିକ ପରିସ୍ଥିତିରେ ସଫଳତାର ଲକ୍ଷଣ ଥିବାବେଳେ ଅନ୍ୟପଟେ ଆପଣଙ୍କୁ ପରିବାର ଏବଂ ସ୍ୱାସ୍ଥ୍ୟ ପ୍ରସଙ୍ଗରେ କିଛିଟା ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଗରିବ ଲୋକଙ୍କୁ ଭାତ ତରକାରୀ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ନିଶ୍ଚୟ କମେଣ୍ଟ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂତନ ଭିଡ଼ିଓ ଗୁଡ଼ିକ ବିଷୟରେ ସୂଚନା ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।